ରାଜ୍ୟ ସ୍ତରୀୟ ଦିବ୍ୟାଙ୍ଗ ମହୋତ୍ସବ ପ୍ରତିଭା, ଇଛା ଶକ୍ତି, ଅଧ୍ୟବସାୟ ବଳରେ ସେମାନେ ବଳିଆନ। ଦିବ୍ୟାଙ୍ଗମାନେ କାହା ଦୟାର ପାତ୍ର ନୁହନ୍ତି। ନିଜର ପ୍ରତିଭା, ଇଛା ଶକ୍ତି, ଅଧ୍ୟବସାୟ ବଳରେ ସେମାନେ ଆଜି ବଳିଆନ। ନିୟତିର ଅଭିଶାପ ସେମାନଙ୍କ ଶରୀରକୁ ଛୁଇଁଛି ସତ, ମାତ୍ର ଆଶା, ଅଭିଳାଷ କି ବିବେକକୁ ଛୁଇଁ ପାରିନି। ପଢ଼ାପଢ଼ି, ନାଚ ଗୀତ, ଭାବ ଦିଆନିଆ କୌଣସି ଗୁଣରେ ଭଗବାନ ସେମାନଙ୍କୁ ଅଭାବୀ କରିନାହାନ୍ତି। ଏହି କୋମଳମତି ପିଲାଙ୍କ ନିଷ୍ଠା, ଆଗ୍ରହ, ଆତ୍ମବିଶ୍ୱାସ ଦେଖିଲେ ସେମାନେ ଯେ ଜହ୍ନ ରାଇଜର ପରୀ ହେବାକୁ ସ୍ୱପ୍ନ ସାଉଁଟୁଛନ୍ତି, ତାହା ବାରି ହୋଇପଡ଼େ ବୋଲି ଅତିଥିମାନେ କହିଥିଲେ। ଭୁବନେଶ୍ୱର ସ୍ଥିତ ବିପିନ ବିହାରୀ ଚୌଧୁରୀ ବଧିର ସ୍କୁଲରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ମଞ୍ଚ ପରିଚାଳନା କରିଥିଲେ। ନନ୍ଦିନୀ ଖବରକାଗଜର ସମ୍ପାଦକ ହେମନ୍ତ ରଥଙ୍କ ସଭାପତିତ୍ୱରେ ବିଧାୟକ ଅନନ୍ତ ନାରାୟଣ ଜେନା, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଓଡ଼ିଶା ଭାସ୍କରର ମଧୁ ମହାନ୍ତି, ପ୍ରଗତିବାଦୀର ବିରୂପାକ୍ଷ ତ୍ରିପାଠୀ, ସମାଜସେବିକା ସୁଚରିତା ମିଶ୍ର ପ୍ରମୁଖ ଅତିଥି ଥିଲେ।
ପିଲା ଆସିଥିଲେ ତାଙ୍କୁ ସହଯୋଗ କରିବା ପାଇଁ 2003 ମସିହାରେ। ତେଣୁ ମୁଁ ତାଙ୍କୁ କିଛି ସହଯୋଗ କରିଥିଲି, ତାଙ୍କ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲି ଏବଂ 2004ରେ ଆରମ୍ଭ କରାଗଲା ଦିବ୍ୟାଙ୍ଗ ମହୋତ୍ସବ। ସୂଚନା ଭବନରେ ଆମେ ଆରମ୍ଭ କଲୁ। ଆଜି 18 ବର୍ଷ ହେଲା। ଏବେ ପ୍ରାୟ 7-8 ବର୍ଷ ହେବ 3000ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି। ଆଜି ଆପଣମାନେ ଦେଖିଲେ ପ୍ରାୟ 3200 ଖଣ୍ଡେ ପିଲା ଆସିଥିଲେ। ଏବଂ ଏଇ ଯେଉଁ ଦିବ୍ୟାଙ୍ଗ ମହୋତ୍ସବ ଆମେ କରୁଛୁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ, ହସ ଫୁଟାଇବା ଆମର ଲକ୍ଷ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଆମେ କରୁ। ତାଙ୍କର ଜନ୍ମଦିନ ଯେଭଳି ଭାବରେ ପାଳନ କରାଯାଏ, ଆମେ ସେଇଭଳି ଭାବରେ ତାଙ୍କର ଜନ୍ମଦିନ ପାଳନ କରୁ ଆଜିର ଦିନରେ। ଏବଂ ଗୋଟେ ତାଙ୍କ ଭିତରେ ଆନନ୍ଦ, ଉଲ୍ଲାସ, ଖୁସି ହୁଅନ୍ତୁ ସେମାନେ, ସେମାନଙ୍କ ପରସ୍ପର ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ, ପରସ୍ପର ଭିତରେ ବାର୍ତ୍ତାଳାପ ହେବ ଏବଂ ପରସ୍ପରକୁ ଜାଣିବେ ଏବଂ ସେମାନଙ୍କର ଭବିଷ୍ୟତ ସେମାନେ ତିଆରି କରିବେ।
ପ୍ରାରମ୍ଭରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଅବସରରେ ପାର୍ଥସାରଥୀ ନାୟକ, ବିରଞ୍ଚି ନାରାୟଣ ମଲ୍ଲିକ, ମନୋଜ କୁମାର ସ୍ୱାଇଁ ପ୍ରମୁଖ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ।
ଆଉ ଆଜିର ଏଇ 19ତମ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ମୁଁ ସବୁ ପିଲାମାନଙ୍କୁ ଆପ୍ରିସିଏଟ୍ ବି କରୁଛି ଆଉ ସାର୍ଙ୍କୁ ମଧ୍ୟ ବହୁତ ହି ଧନ୍ୟବାଦ ଜଣାଉଛି। ସେ ଏ ପ୍ରକାର ଗୋଟେ ମାନେ ଉତ୍ସବ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଥିପାଇଁ କି ଏତେ ଦିବ୍ୟାଙ୍ଗ ପିଲାଙ୍କ ଭିତରେ ଥିବା ଇନର୍ ଟ୍ୟାଲେଣ୍ଟ ବାହାରକୁ ବାହାରିକି ଆସିଛି। ଆଉ ଏହା ସହିତ ଯେଉଁମାନେ ବି ଏଠି ଅଛନ୍ତି, ମୁଁ ଏତିକି କହିବା ପାଇଁ ଚାହୁଁଛନ୍ତି, ଆପଣମାନେ କିଛି କରନ୍ତୁ ଏଭଳି ପିଲାଙ୍କ ପାଇଁ। ଏଇନା ନର୍ମାଲ୍ ପିଲା ତ ସବୁ ଜାଗାରେ ଅପରଚ୍ୟୁନିଟିଜ୍ ପାଉଛନ୍ତି, କିନ୍ତୁ ଏଇଭଳି ପିଲାଙ୍କ କ୍ଷେତ୍ରରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ ହଉ କି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ, ସେମାନଙ୍କୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।